ବସିକି ଖାଉଛନ୍ତି ରାଜା ଭାଇଙ୍କ ଘରେ। ତାପରେ ଆମେ ବାହାରିବୁ, ଷ୍ଟେସନ ଯିବୁ, ଷ୍ଟେସନରୁ ସୋର ଯିବୁ, ମାଷ୍ଟର କ୍ୟାଣ୍ଟିନ୍ ଯିବୁ। ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍।
ଦ୍ୱିପହରେ ତାଠୁ କମ୍ ଆଉ ରାତିରେ ତାଠୁ ଆହୁରି କମ୍।
ସେଣ୍ଟର ଜାଗାରେ ଅଛନ୍ତି ତାଙ୍କର।
ହଁ, ଆମେ ପୁରା ମଝିରେ ଅଛୁ। ଭୁବନେଶ୍ୱର ଆସିଲା ମାନେ ଫାଷ୍ଟ ଆମ ପାଖରେ ହିଁ ରହିବ।
ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଯାଉଛୁ ପାଖାପାଖି। ଏଇଟା ହାଟ ଫିଲ୍ମ ହଲ୍ ରାତି 2ଟାରେ ସରେ ଏକ୍ସପ୍ଲାନେଟ୍। ଆମେ କ'ଣ ବାଣୀବିହାର ଦେଇକି ଯିବା କି? ହେଁ?
ଏଇଟା ଆମ କୁଚିଲାଇ ହାଟ।
ଓ, ଏଇଟା ହାଟଟା। ହଁ, ଏଇଟା ତ କୁଚିଲା ହାଟଟା। ସେଇଠି ଯୋଉ ଲୋକଟା ବିକୁଥିଲା ଯୋଉ ସେଠି। ଆମେ ଓଭରବ୍ରିଜ ଯିବା କି?
ନା, ଏଇଟା କଟକ ରୋଡ ହେଲା।
ଆଚ୍ଛା।
ସେ ସିଆଡ଼େ ଗଲେ ବାଲେଶ୍ୱର, କଟକ ସବୁ ଆଉ।
ଆଚ୍ଛା।
ମେନ୍ ଛକ ଏଇଟା ହଉଛି ରସୁଲଗଡ଼ ଛକ।
ଆଚ୍ଛା।
ଏଇଟା ରସୁଲଗଡ଼ ଛକ। ଏଇଠି ଆମର ରସୁଲଗଡ଼ ଦୁର୍ଗା ମଣ୍ଡପ।
ମୁଁ ବେଲ୍ଟ ଦେବି କି?
କିଛି ଦରକାର ନାହିଁ, ରସୁଲଗଡ଼ ଦୁର୍ଗା ମଣ୍ଡପ ସେଇଟା।
ଆଚ୍ଛା, ଏଠି କେତେଟା ମେଢ଼ ହୁଏ ରସୁଲଗଡ଼ରେ?
ରସୁଲଗଡ଼ରେ ଗୋଟେ, ସବୁ ଏରିଆ ରସୁଲଗଡ଼ରେ ଗୋଟେ, ସହିନରେ ଗୋଟେ, ଝାଡ଼ପଡ଼ାରେ ଗୋଟେ, ବମିଖାଲ ଗୋଟେ, ସବୁ ଏରିଆ ୱାଇଜ ଗୋଟେ ଗୋଟେ।
ଗୋଟେ ଗୋଟେ ମେଢ଼। ଭଲ କୋଉଠି ହୁଏ?
ଆମ ରସୁଲଗଡ଼ଟା ହୁଏ ସବୁଠୁ ଅଧିକ ଭଲ।
ବହୁତ ଲୋକ ହୁଅନ୍ତି?
ସବୁଠୁ ଅଧିକ ଲୋକ ରସୁଲଗଡ଼।
ଆଚ୍ଛା।
ବରୁଣାରେ ହୁଏ, ସବୁଆଡ଼େ ହୁଏ।
ଆଚ୍ଛା।
ଆମେ ବୁଲିକି ଗଲେ ଏଇଠି ଏମିତି ସିଧା ଗଲେ ଆମ ଘର। ଯୋଉ ସେଦିନ ଯୋଉ ଗଲେ ଆମେ ଯୋଉ ନିର୍ବନ୍ଧକୁ, ଏଇଠି ବସ୍ ରହିଥିଲେ ଚାଲି ଚାଲି ଆରାମସେ ଯାଇଥାନ୍ତେ ଲୋକ ଯିଏ ଯାହା।
ଏଇଠୁ ଚାଲିକି ମାନେ କୋଉଠି ଯାଇଥାନ୍ତେ ଘରକୁ?
ଆମ ଘର।
ହଁ, ବୁଲିଥାନ୍ତେ।
ପାଣି ଟାଙ୍କିଟା ଦେଖାଯାଉଛି।
ପାଣି ଟାଙ୍କିଟା ସେଇଠି 2 ମିନିଟ୍, ଗୋଟେ ମିନିଟ୍ ଲାଗିବ।
ସିଏ ଜାଣିପାରୁନାହାନ୍ତି ଆଉ। କୁନି ମଉସା ଦେଖିନଥିଲି ତମ ଘରୁ ଆଗରୁ?
ହଁ, ଦେଖିବା ଜାଣିପାରୁନଥିଲି।
ଜାଣିପାରୁନାହାନ୍ତି ମଉସା। ଛକ ଏଟା।
ଏଇ ଦେଖ, ଏଇଠି ଓହ୍ଲେଇଥାନ୍ତ ବାଣୀବିହାର ଛକରେ। ଏଠି ବାଣୀବିହାର। ହଁ, ଏଇ ଖାଲି ରୋଡ କ୍ରସ୍ କରିକି ଏପଟକୁ ଆସିଥାନ୍ତ, ଏଇଠି କଲ୍ୟାଣ ଜୁଏଲର୍ସ ଗଳିରେ ବସିଥିଲେ, ତା କ୍ଲିନିକଟା ଏଇଠି।
ଏଇଟା ବାଣୀବିହାର ଛକ, ହଁ। ସୁଜି ନା?
ସୁଜି।
ଏଇ ପାଖରେ।
ହଁ, ଏଇଠି ତମେ ଧର ଓହ୍ଲେଇଲ, ଏପଟକୁ ଆସିଲ, ଏଇ ଗଳିରେ ପଶିଯିବ।
ଏଇ ଗଳିରେ?
ହଁ, ଏଇ ଗଳିରେ ପଶିଲ, ଦି ପାଦ ସେ ନାଲି ଗାଡି ପର୍ଯ୍ୟନ୍ତ ଗଲ, ସେଇଠି ହଉଛି ତା କ୍ଲିନିକ।
ଓ, ଏଇଟା ନା ବାଣୀବିହାରରୁ ପାଖ?
ହଁ, ବାଣୀବିହାର ପାଖ। ତମେ ରହିଥିଲ ଯାଇକି
ଆମେ ରୂପାଲି ସ୍କୋୟାର, ଆମେ ଶହୀଦ ନଗର କହିକି ଆସିଛେ ଆଉ।
ତମେ ଶହୀଦ ସେ ରୂପାଲି
ଭୁଲିଗଲା ଆଉ। ନା, ବାଣୀବିହାର ହେଇଥିଲେ ଭଲ ହେଇଥାନ୍ତା। ରାତି ପୁରା ସୁନସାନ ପୁରା ଭୁବନେଶ୍ୱର।
ଏଇଟା ହଉଛି ରୂପାଲି ମେଢ। ଆମର ଯେତିକି ସବୁ ମେଢ ଏଇଠିକି ସବୁ ଆସିବେ, ଏଇଠୁ ଶୋ କରିକି ଯିବେ ପୁରା ରାଜମହଲ ପର୍ଯ୍ୟନ୍ତ। ପୁରା ଆସନ୍ତି 20 30ଟା।
ଭସାଣି ବଡ ଜୋର ହବ ନା?
ହଁ, ବଡ ଜୋର ମାନେ ଲକ୍ଷ ଲକ୍ଷ ଲୋକ।
ତମେ ଟୋକା ସବୁ ଆଇବ ନାଚିବ?
ହଁ, ସବୁ ଆମେ ନାଚିବୁ, ଦେଖିବାକୁ ଆସିବୁ, ଭଲ ଲାଗେ।
ନାଚିବ?
ନାଚିବ କଣ? ଏଇଟା ରୂପାଲି, ଏଇଟା ହଉଛି ରୂପାଲି।
ଏଇଟା ବା ରୂପାଲି ସ୍କୋୟାର ମେଢ।
ତାଙ୍କର ହଉଛି ସୁନା ମେଢ।
ଏଇଟା?
ହଁ, ଠାକୁରଙ୍କର ହଉଛି ଯୋଉ ମୁକୁଟ ସୁନା।
ଏଇଟା?
ହଁ।
କେତେ କୋଟି ଟଙ୍କା ଖର୍ଚ୍ଚ କରୁଥିବେ?
ରାତିରେ ଟ୍ରାଫିକ ନାହିଁ ନା?
ହଁ, ନା।
ନା, ରାତିରେ ନାହିଁ, ଏବେ ଫାଙ୍କାରେ ଦଉଛି।
ଏବେ ନାହିଁ, ଯେତେବେଳେ ବେଳେ ବେଳେ ଚେକିଂ ବ୍ଲକିଂ ହବ, ରୋଡ ମଝିରେ ଏମିତି ସବୁ ଛିଡା ହେଇଥିବେ ପୋଲିସ, ନା ପାଟିରେ ପୁରେଇକି ଚେକ୍ କରିବେ, ମଦ ଫଦ ପିଇକି ଗାଡି ଚଲଉଛ।
ହଁ ହଁ ହଁ
ସେ ତାଙ୍କର ନଙ୍ଗା ଫାଇନ ପକେଇବେ।
ହଁ। ଏଇଟା କି ହୋଟେଲ? ଲିଲି ନା?
ଲାଇଭ।
Live hotel, live.
ଏଇଟା ଆମ ବିଏମସି ଅଫିସ।
ଏଇଟା?
ହଁ, ଏଇ ସାଇଡଟା ଯୋଉ ବଡ ବିଲ୍ଡିଂଟା।
BMC office.
ହଁ। ଏଇଠି ଯୋଉ ତମେ ଖାଇଥିଲ, ଯୋଉ ମାମୁଁ ହେରିକା ଆଇଥିଲ, ଯୋଉ ମାମୁଁ ନା, ଏଇଠି ତମେ ଆସିନଥିଲେ।
ଡେଙ୍ଗୁ।
ସେ କିଏ ଆସିଥିଲେ କହିଲେ?
ଦୌଡ଼ିବା ସ୍ମାର୍ଟ।
ଯୋଉ ରାଜେଶ ଭାଇଙ୍କ ବାପା ହେରିକା ଯୋଉ ସେଇଠି ଖାଇକି ଯାଇଥିଲେ କାଳୀ ମନ୍ଦିରରେ ମାମୁଁ।
ରାଜା ଭାଇ ଛାଡ଼ିକି ଆମକୁ ପଳାଉଛନ୍ତି, ଆମେ ବର୍ତ୍ତମାନ ଘରକୁ ଫେରିବୁ। କାମ ଚାଲିଛି। ରାଜା ଭାଇ ପଳେଇଛନ୍ତି ଆଉ ବର୍ତ୍ତମାନ ଷ୍ଟେସନ ଭିତରକୁ ଆମେ ଯିବୁ, ଦେଖିବା। ବର୍ତ୍ତମାନ ଷ୍ଟେସନ ଆସି ଆମେ ପହଞ୍ଚି ଯାଇଛୁ।
ଜଗନ୍ନାଥ, ପୁରୀରୁ ହାୱଡ଼ା ଯାଉଥିବା ଜଗନ୍ନାଥ ଏକ୍ସପ୍ରେସ୍ ପାଇଁ ଆମେ ଅପେକ୍ଷା କରୁଛୁ। ବର୍ତ୍ତମାନ ରାତି ହେଲାଣି 11:30। ଆମେ ଭୁବନେଶ୍ୱର ଷ୍ଟେସନରେ ରହିଛୁ। ଦେଖିବା କେତେବେଳେ ଆସୁଛି ଟ୍ରେନ୍, ଅପେକ୍ଷା କରୁଛୁ। ବାପା ବୋଉ ସବୁ ବସିଛନ୍ତି, ବାପା ବୋଉ ଅପେକ୍ଷା କରିଛନ୍ତି। ଦେଖିବା କେତେବେଳେ ଟ୍ରେନ୍ ଆସୁ, ତାପରେ ଆମେ ଟ୍ରେନ୍ ଚଢ଼ି ସୋର ଯିବା। ରାତି 3ଟା ପାଖାପାଖିରେ ଆମେ ସୋରରେ ପହଞ୍ଚିବୁ। ଆଉ ବୋଉର ଟ୍ରିଟମେଣ୍ଟ ଆଜି ହେଇଯାଇଛି। ଡାକ୍ତର ବୋଉକୁ ମେଡ଼ିସିନ ଦେଇଛନ୍ତି। ବୋଉ ମେଡ଼ିସିନ ମାସେ ଖାଇଲା ପରେ ନିଶ୍ଚିତ ଭଲ ହେଇଯିବ ବୋଲି ଡାକ୍ତର କହିଛନ୍ତି। ଦେଖିବା କ'ଣ ହେଉଛି। ଆପଣମାନଙ୍କର ରହୁ ଆଶୀର୍ବାଦ, ବୋଉ ଶୀଘ୍ର ଭଲ ହେଇଯାଆନ୍ତୁ। ଟ୍ରେନ୍ ଆସିଛି ଜଗନ୍ନାଥ ଏକ୍ସପ୍ରେସ୍। ବୋଉ ଆଗରେ ଚାଲିଛି। ଟ୍ରେନ୍ ଛିଡ଼ା ହେଇଗଲା, ଭିତରକୁ ଆମେ ଯିବୁ। ଯାଅ, ଆରାମସେ ଯାଅ। ହଁ, ଫାଙ୍କା ଅଛି ଟ୍ରେନ୍, କିଛି ନାହିଁ, ଆରାମସେ। ସବୁ ଚଢ଼ିଗଲେ ବୋଉ ବାପା। ବର୍ତ୍ତମାନ ମୁଁ ଟ୍ରେନ୍ ଚଢ଼ିବି, ବର୍ତ୍ତମାନ ସୋରକୁ ଯିବି। ଦେଖିବା କ'ଣ ହେଉଛି ପରେ। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଟ୍ରେନ୍ ଭିତରେ ଆମେ ଅଛୁ, ବୋଉ ଶୋଇ ପଡ଼ୁଛନ୍ତି।
ଦେଖ ଦେ ଦେଖି ମୋର।
ଜଗନ୍ନାଥ ଏକ୍ସପ୍ରେସର ଯାଉଛୁ।
ଶୁଣୁ କିନା, ଶୁଣୁ କିନା।
ସୋର ଷ୍ଟେସନ ଆସିଯାଇଛି, ବର୍ତ୍ତମାନ ଆମେ ଓହ୍ଲେଇବା।
ଲୋକ ଥିଲେ ଆଉ।
ରାତି 3ଟା 30ରେ ଆମେ ସୋର ଷ୍ଟେସନ ଆସି ଓହ୍ଲେଇ ଯାଇଛୁ। ଆଉ ବର୍ତ୍ତମାନ ଘରକୁ ଫେରୁଛୁ। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଆଉ ବୋଉର ଦେହ କେମିତି ଭଲ ହେଇଯାଉ, ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ଭୁବନେଶ୍ୱରରେ ପହଞ୍ଚିଲୁ ଜଗନ୍ନାଥ ଏକ୍ସପ୍ରେସରେ ଘରେ। ସୋର ଷ୍ଟେସନରେ ପହଞ୍ଚି ଯାଇଛୁ, ଟ୍ରେନ୍ ଛାଡ଼ି ଦେଇଛି। ଚାଲ।
ଠିଆ ହେଇଛି ଟ୍ରେନଟା, ଏଠି ଠିଆ ହେଇଛି।
ଷ୍ଟେସନ ଓହ୍ଲେଇକି ବର୍ତ୍ତମାନ ଘରକୁ ଆମେ ଯାଉଛୁ। ବର୍ଷା ବୋଧେ ହେଇଯାଇଛି ସୋରରେ ଟିକେ, ଥଣ୍ଡା ଲାଗୁଛି। ରାତିରେ ପ୍ରବଳ ଗରମ ଲାଗିଲା କାଲି, ଶୋଇ ହେଲାନି ଟ୍ରେନ୍ ଭିତରେ, ବହୁତ ଗରମ ହେଉଛି। ମଉସା ଯେଉଁ କହିଲେ ଗରମ ହେଉଛି ବେଶୀ, ଘର ବିଲ୍ଡିଂ ତିଆରି ହେଉଛି ବୋଲି ଗରମ ହେଉଛି, ଆଉ ମାଟିରୁ ପାଣି ବେଶୀ ଆମେ ଉତ୍ତୋଳନ କରୁଛୁ ବୋଲି ଜ୍ୱର ହେଉଛି, ବେଶୀ ଗରମ ହେଉଛି। ସେଇଟା ଠିକ୍ ନା ଭୁଲ ଆପଣମାନେ କମେଣ୍ଟରେ ଦିଅନ୍ତୁ। କ'ଣ କରିବା, ପରିବେଶକୁ ସୁରକ୍ଷା କରିବା ଦାୟିତ୍ୱ ସମସ୍ତଙ୍କର। ଚାଲନ୍ତୁ ସମସ୍ତେ ମିଳିମିଶି ଏହାର ଦାୟିତ୍ୱ ନେବା। ଆଉ କେମିତି ଉତ୍ତାପ ଧୀରେ ଧୀରେ କମିବ, ସମସ୍ତେ ଆଜିଠାରୁ ଲାଗି ପଡ଼ିବା। ଭୀଷଣ ଗରମ, ରହି ହେଉନାହିଁ ଆଉ। ଜୟ ଜଗନ୍ନାଥ।